ନମସ୍କାର, ୱେଦର ରିପୋର୍ଟ ବା ପାଣିପାଗ ସଂକ୍ରାନ୍ତ ଖବରକୁ ସ୍ୱାଗତ କରୁଛି ମୁଁ ନିରୋଜ। ତ ଦେଖନ୍ତୁ, ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ ଏମିତିକି ପାଣି ଆଇଏମଡି ବର୍ତ୍ତମାନ ଯେଉଁଟାକି ସୂଚନା ଜାରି କରିଛି ଯେ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ଆଜିଠୁ 6 ତାରିଖ ଯାଏ କିଛି କିଛି ସ୍ଥାନରେ ବର୍ଷା ହେବା ବୋଲି। ଏମିତିକି ଆପଣ ଦେଖିଥିବେ, ଗତ କିଛି ଦିନ ହେଲାଣି ବର୍ଷା ଲାଗି ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ପିସିଆର୍ ମାଧ୍ୟମରେ ମୁଁ ଆପଣଙ୍କୁ ଯେଉଁଟା ରିପୋର୍ଟ ରଖୁଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଛତିଶଗଡ଼ ପଟୁ ଯେଉଁଟା ଏକ ବାଦଲ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଅଧିକରୁ ଅଧିକ ଯେଉଁଟା ବର୍ଷା ହେବାର ସମ୍ଭାବନା ଅଛି ଏବଂ ସେହିପରି ଭୁବନେଶ୍ୱରରେ ମଧ୍ୟ, ଭୁବନେଶ୍ୱରରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ବାଦଲ ଖଣ୍ଡ ଯେଉଁଟା ଅଛି, ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଠିକ୍ ସମାନ ଧରଣର ରହିଛି। ଏବଂ ଦେଖିବା ତାହେଲେ ପଶ୍ଚିମ ଓଡ଼ିଶା କଥା କହିବା, ତାହେଲେ ଦେଖନ୍ତୁ, ଗୋଟେ ରାଉଣ୍ଡ ହେଇକି ଯେଉଁଟା ବର୍ତ୍ତମାନ ବାଦଲ ଖଣ୍ଡ ଛତିଶଗଡ଼ ପଟୁ ପଶ୍ଚିମ ଓଡ଼ିଶା ମୁହାଁ ହେଉଛି। ତ ଦେଖିବା, ଦେଖନ୍ତୁ, ଯେଉଁ ରିପୋର୍ଟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଉଛି ପିସିଆର୍ ମାଧ୍ୟମରେ, ଆଗାମୀ କିଛି ଦିନ ଯାଇ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଛି। ଠିକ୍ ଆଜିକା ଡେଟ୍ କହିବା ତାହେଲେ ଦେଖନ୍ତୁ, ରାଉରକେଲା, ଭଦ୍ରକ ଏବଂ ଢେଙ୍କାନାଳରେ ମଧ୍ୟ ବର୍ଷା ହୋଇସାରିଛି। ଏବଂ ଦେଖିବା ତାହେଲେ ଆଜି ସର୍ବାଧିକ ବର୍ଷା ଯେଉଁଟାକି ବରଗଡ଼ରେ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଦେଖନ୍ତୁ, ଯେଉଁ ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼, ଏଇ ତିନୋଟି ଜିଲ୍ଲାକୁ ଆଲର୍ଟ ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତ ଦେଖିବା ତାହେଲେ ଏଇ ତିନୋଟି ଭିତରୁ ତାହେଲେ ଦେଖିବା ତାହେଲେ ଆପଣଙ୍କର ଯେଉଁଟା ଅଛି ଛତିଶଗଡ଼ ପଟୁ ଯେଉଁଟାକି ବାଦଲ ଖଣ୍ଡ ଆସୁଛି ବରଗଡ଼ ପଟକୁ ଏବଂ ବରଗଡ଼ରେ ମଧ୍ୟ ହେଭି ଟୁ ହେଭି ରେନଫଲ୍ ହେବାର ମଧ୍ୟ ଯେଉଁଟାକି ଖବର ରହୁଛି। ତ ଦେଖନ୍ତୁ, ପାଟନାଗଡ଼ ରହିଛି 1.8 mm ବର୍ଷା ରହିଛି ଯେଉଁଟା ରହିଛି ଏବଂ ବଲାଙ୍ଗୀରରେ 0.88 mm ବର୍ଷା ରହିଛି ଏବଂ ଠିକ୍ ସେହିପରି ବରଗଡ଼ରେ ମଧ୍ୟ 8.9 mm। ତ ଦେଖିବା ତାହେଲେ ଦେଖନ୍ତୁ, ଯେଉଁଟାକି ବରଗଡ଼ ଜିଲ୍ଲାରେ, ପଶ୍ଚିମ ଓଡ଼ିଶା କଥା କହିଲେ ବରଗଡ଼ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତ ଆଞ୍ଚଳିକ ପାଣିପାଗ ବିଭାଗ ଯେଉଁଟାକି ବର୍ତ୍ତମାନ ଏକ ରିପୋର୍ଟ ଜାରି କରିଛି, ଯେଉଁଟାକି ଗ୍ରାଫ ଜାରି କରିଛି, ତ ସେଇ ଗ୍ରାଫ ଅନୁସାରେ ଦେଖନ୍ତୁ, ଯେଉଁଟାକି ବର୍ତ୍ତମାନ ଛତିଶଗଡ଼ ପଟୁ ଯେଉଁଟାକି ପଶ୍ଚିମ ଓଡ଼ିଶା ଯେଉଁଟାକି ବର୍ତ୍ତମାନ ମୁହଁଉଛି ଏବଂ ପଶ୍ଚିମ ଓଡ଼ିଶାରେ ବାଦଲ ଖଣ୍ଡ ରହୁଛି ଏବଂ ଏହାରି ପ୍ରଭାବରେ ତ ଦେଖିବା ତାହେଲେ ବର୍ଷା ରହୁଛି। ତ ଖାଲି ପଶ୍ଚିମ ଓଡ଼ିଶା କଥା ନୁହେଁ, ତାହେଲେ ଢେଙ୍କାନାଳ କହିବା, ଢେଙ୍କାନାଳ, କଟକ, ଭୁବନେଶ୍ୱର କଥା କହିବା, ତାହେଲେ ଠିକ୍ ସମାନ ଢଙ୍ଗରେ ମଧ୍ୟ ରାଜଧାନୀରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ସମୟରେ ତ ଏବେକାର ସ୍ଥିତିରେ ବର୍ତ୍ତମାନ କହିବା ତାହେଲେ ସମୟ ହେଉଛି ପାଖାପାଖି 5ଟା ଏବଂ ଏବେ ବର୍ତ୍ତମାନ ଦେଖନ୍ତୁ, ରାଉରକେଲା, ଝାରସୁଗୁଡ଼ା ଏବଂ ଭଦ୍ରକରେ ମଧ୍ୟ ଏବଂ ଢେଙ୍କାନାଳରେ ଏଇ ଚାରିଟି ଜିଲ୍ଲାକୁ ବର୍ତ୍ତମାନ ଏବେ ବର୍ଷା ହେବାର ଯେଉଁଟାକି ଖବର ଆସୁଛି, ଯେଉଁଟାକି ପାଣିପାଗ ବୈଜ୍ଞାନିକ ଶଙ୍କର ଉମାଶଙ୍କର ଯେଉଁଟାକି ବର୍ତ୍ତମାନ ସୂଚନା ଜାରି କରିଛନ୍ତି ତାଙ୍କର ହ୍ୟାଣ୍ଡେଲରେ ଯେଉଁଟାକି। ଦେଖନ୍ତୁ, ଏଇ ଥିଲା ବର୍ତ୍ତମାନ ପାଣିପାଗ ଗ୍ରାଫ ଅନୁସାରେ। ତ ଆଗାମୀ ଦିନରେ ପାଣିପାଗ ବିଭାଗ କ'ଣ ରହୁଛି ରିପୋର୍ଟ? ତ ଦେଖନ୍ତୁ, 9ରୁ ଯେଉଁଟାକି ବର୍ତ୍ତମାନ ତାତି ବଢ଼ିବ ଏବଂ ଆଜିକା ଡେଟ୍ର କଥା କହିବା ହେଲେ ଆଜିକା ତାହେଲେ 3 ତାରିଖ ରହିଛି, 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ ଏବଂ 9ରୁ 11 ତାରିଖ ପର୍ଯ୍ୟନ୍ତ ଖରାର ପ୍ରକୋପ ବଢ଼ିବ, ଏମିତିକି ତାତି ଅନୁଭୂତ ହେବ। ତ କିଛି ଦିନ ହେଲାଣି, ପାଖାପାଖି 10ରୁ 12 ଦିନ ହେଇଯିବଣି, ଯେଉଁଟାକି ବର୍ତ୍ତମାନ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିଛି ରାଜ୍ୟରେ। ତ ଆଗକୁ ମଧ୍ୟ ପାଗରେ ପରିବର୍ତ୍ତନ ହେବା ନେଇ ବର୍ତ୍ତମାନ ଯେଉଁଟାକି ଦେଖନ୍ତୁ ପାଣିପାଗ ବିଭାଗ ଆଲର୍ଟ କରିଛି ଯେ ଆସନ୍ତା 9ରୁ ତାତି ବଢ଼ିବ ଏବଂ ବ୍ରେକ୍ ଲାଗିବ, ଯେଉଁଟାକି କାଳବୈଶାଖୀ ବର୍ଷା ଯେଉଁଟା ଥିଲା ତାହା ବ୍ରେକ୍ ଲାଗିବ ଏବଂ ପାଗରେ ପୁଣି ପରିବର୍ତ୍ତନ ହେବ ଏବଂ ତାତିର ପ୍ରକୋପ ଅଧିକରୁ ଅଧିକ ରହିବ, ପାଖାପାଖି 45 ଡିଗ୍ରୀ ତାପମାତ୍ରା ଛୁଇଁବ। ଯେଉଁଟାକି ଆପଣଙ୍କର ଦେଖନ୍ତୁ, 9 ତାରିଖ ତାପମାତ୍ରା ବଢ଼ିବ ଏବଂ 13 ତାରିଖ ବେଳକୁ ଏହା ତାପମାତ୍ରାରେ ବର୍ତ୍ତମାନ 45 ଡିଗ୍ରୀ ଖରା ହେବ ଏବଂ ତା ପରେ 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 ପୁଣି ପୁଣି ବଢ଼ି ବଢ଼ି ଚାଲିବ। ତ ଏ ଥିଲା ୱେଦର ରିପୋର୍ଟ।